ଗାଡ଼ିର ଅବସ୍ଥା ଆଉ କିଛି ନାହିଁ। ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome to Babla Odia blogs. ଆଜି କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ଚାଲନ୍ତୁ ସବୁ ସେୟାର କରାଉଛି। ଜୟ ସୀତାରାମ।
ଆଉ ଆଜିର ମୌସମଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ମୁଁ ଅଛି ଗୋଟେ ଅସୁନ୍ଦର ଜାଗା। କ'ଣ କହିବି, କାଦୁଅ ପୁରା ଅଲଗା ପ୍ରକାର।
ଏପଟେ ତ ମୋତେ ଲାଗୁଛି ଲୋକମାନେ ଗଛ କେବେ ଗ୍ରୀନ୍ ହିସାବରେ ଦେଖିନାହାନ୍ତି। ଦେଖନ୍ତୁ, ଗୋଟେ ଗାଡ଼ି ଅଛି ସେମିତି ପୁରା। ଏପଟେ ରାସ୍ତା ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ଦିଲ ଖୁଶ ହେଇଯିବ ଏ ରାସ୍ତାରେ। ଏପଟର କ୍ରାଉଡ୍ ଚେକ୍ କରନ୍ତୁ ଟ୍ରକ୍ର, ମାନେ ଗାଁ ଆଡ଼େ ସାଇକେଲ ଯେମିତି, ଏପଟେ ଟ୍ରକ୍ ସେଇଭଳିଆ। ଏବେ ଆସିକି ଆମେ ଏଠି ଖାଇବାକୁ ରହିଯାଇଥିଲୁ। ଗାଡ଼ିର ଅବସ୍ଥା ତ ଦେଖିପାରୁଥିବେ। ଭାଇ ଟିକେ ଶୋଇପଡ଼ିଲେ, ମୁଁ ସେଇଥିପାଇଁ ଟିକେ ଚଲେଇଦେଲି। କିଛି ବାଟ ସେ ଥକି ଯାଇଥିଲେ ନା ପୁରା, ସେଇଥିପାଇଁ ମୁଁ ଟିକେ ଚଲେଇଦେଲି।
ତ ମୁଁ ସିଆଡ଼େ ଆସିକି ଶୋଇପଡ଼ିଥିଲି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନା। ତ କାଲି ରାତିରୁ ଯାଇଥିଲୁ, ଆଜି 3ଟା ବେଳେ ଆସିଲୁ, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଚାଲନ୍ତୁ ଦେଖିବା ଏବେ ଆଉ ଟିକେ ଟିକେ କ'ଣ ହେଉଛି କ'ଣ ନାହିଁ, ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମୋ ମାଛ, କଇଁଛ ଆଉ କୁକୁର ଦେଖୁଛି, କାହିଁକିନା ସକାଳେ ତ ମୁଁ ସିଆଡ଼େ ରହିଯାଇଥିଲି କୋଇଡ଼ା ଆଡ଼େ, ତ ଦେଖେଇ ପାରୁନଥିଲି। ଚାଲନ୍ତୁ, ମୁଁ ଏବେ ଦେଖାଉଛି।
ଆଉ ଦେଖିପାରୁଥିବେ ମାଛମାନେ କେମିତି ଖେଳୁଛନ୍ତି, ଆଉ ସେଇଠି ଶ୍ରମିକ ଗୋଟେ ମାଛ ଧରୁଛି। ୟାକୁ ଦେଖନ୍ତୁ, ଆମ ଭେଜିଟେରିଆନ୍ କୁକୁର। ଏଇଠି ବନ୍ଧାକୋବି କଟା ହେଉଛି, ସେ ବସିଛି। ଇଏ ଜଣେ ଶୋଇଛି, ଆଉ ଏଇଠି ତ କଇଁଛ ମାନେ ଅଛନ୍ତି। ଆଉ ହେ ଗାଇସ୍, ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ଯଦି ଖରାପ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ସାନ ଭାଇଟାକୁ ଟିକେ ସପୋର୍ଟ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ସୀତାରାମ, ଜୟ ଜଗନ୍ନାଥ।